ଆମର ଏବେ ବେସନ ତରକାରୀ ହେବା ପାଇଁ ବେସନ ସବୁ କଟା ହେଇକି ଜନ୍ତା ହେଇକି, ମୁଁ ଥରେ ଯେଉଁ ଦେଖେଇଥିଲି ଯେମିତି ସେମିତି ହେଉଛି। ଜନ୍ତା ହେରିକା ଜନ୍ତା ହେଇକି ଏବେ ଛଣା ହେଲାଣି, ଆଉ ତରକାରୀଟା ହେବ। ଦେଖୁଛି ଆଗକୁ ଆଗକୁ ପୁରା ଦେଖନ୍ତୁ, ସବୁ ଛଣା ଚାଲିଛି ଏବେ ସବୁ। ପୁରା ପନିର ଭଳିଆ ପୁରା ହେଇଛି। ଦେଖନ୍ତୁ, ଏପଟେ ସବୁ ଏତିକ କଟା ହେଇକି ରଖାହେଇଛି, ମାନେ ଛଣା ହେବ ବୋଲି। ଆଉ ସେପଟେ ଛଣା ହେଉଛି ସବୁ ଅଦା, ଆଉ ଏଗୁଡ଼ା ବି ଛଣା ହେବ। ଦେଖନ୍ତୁ, ଆଉ ଏଠି ଗଜାମୁଗ ଆମର ବତୁରା ହେଇଛି, ଏବେ ସବୁ ଖିଆ ହେବ। ଦେଖନ୍ତୁ, ଗଜାମୁଗ ଏବେ ଖିଆ ହେବ। ଦେଖନ୍ତୁ, ଭଲ ପୁରା ଛଣା ହେଇଗଲାଣି। ଛଣା ହେଇକି ଦେଖନ୍ତୁ, ଆଉ କଢ଼ା ସବୁ ପୁରା ପନିର ଯେମିତି, ପୁରା ପନିର ଭଳିଆ ପୁରା ଦେଖାଯାଉଛି। ଦେଖନ୍ତୁ, ଦେଖାଯାଉଛି ପୁରା ପନିର। ଏବେ ଆଉ ଯେତିକି ସବୁ ଥିଲା ଏଥର ସବୁ ତା ଦେହରେ ପଡ଼ିବ। ଏଥର ସବୁ ପଡ଼ିଲା ତା ଦେହରେ। ଦେଖନ୍ତୁ, ଏତିକ ପୁରା ଏକ ଭଳିଆ ହେଇଯାଇଛି ପୁରା ପନିର, ପୁରା ପନିର ଭଳିଆ। ଖାଲିରେ ଗୋଟେ ଖାଇକି ଟେଷ୍ଟ କରିବା। ମସ୍ତ ଲାଗୁଛି। ଆଉ ଏପଟେ ସବୁ ଦେଖନ୍ତୁ, ଏପଟେ ଏତିକ ଅଛି, ଏପଟେ ଏବେ ଏତିକ ଛଣା ଚାଲିଛି। ଛାଣିକି ନହେଲେ ନାହିଁ ପୋଡ଼ିଯିବ। ପୁରା ଟାଣ ଟାଣ, ପୁରା ପନିର ଭଳିଆ ପୁରା ହେଉଛି, ଖଡ଼ଖଡ଼ିଆ ପୁରା ହେଇଛି। ଦେଖନ୍ତୁ, ଟାଣ ନରମ ନରମ ନରମ, ଯେମିତି ପନିର ପୁରା ପୁରି ସେମିତିଆ ପୁରା ପୁରି ଦେଖନ୍ତୁ ଲାଗୁଛି। ଏଇ ଡୁପ୍ଲିକେଟ୍ ବେସନ ତରକାରୀ। ଆଉ ଏଇଟା କେମିତି ତିଆରି ହେବ ଯେଉଁ ମୁଁ ବାର ପ୍ରୋସେସଟା ମୁଁ ଆଉ ଆର ଭିଡ଼ିଓରେ ପକେଇଥିଲି, ପୂର୍ବ ଭିଡ଼ିଓରେ ପକେଇଥିଲି, ସେଇଟା ଯାଇକି ଦେଖିଦେବେ। ଆଜି ତ ସରିଲାଣି। ଏବେ ଯାହା ଜନ୍ତା ଯେଉଁ ଫାଷ୍ଟ ହୁଏ ସେଇଟା ତ ସରିଗଲାଣି ଏବେ। ଆଉ ଏବେ ଖାଲି ଛଣା ହେଉଛି, ତରକାରୀଟା ହେବ, ମୁଁ ଦେଖେଇବି। ଆଉ ଯେତିକି ଦେଖିବାର ଅଛି ଆପଣମାନଙ୍କୁ, ଯାଇକି ପୂର୍ବ ଭିଡ଼ିଓରେ ଯାଇକି ଦେଖିଦେବେ। ସେଥିରେ ମୁଁ ଲେଖିଥିଲି ଡୁପ୍ଲିକେଟ୍ ପନିର ତରକାରୀ, ସେଇଟା ଯାଇକି ଦେଖିଦେବେ। ଆଉ ଦେଖନ୍ତୁ, ଆମର ଡାଲି ହେରିକା ସେଠି ତିଆରି ହେଇଛି। ଏଇଟା ଡାଲି ତିଆରି ହେଇଛି, ଆଉ ସେପଟେ ତ ଭାତ ବି ହେଇଗଲାଣି। ଖାଲି ତରକାରୀଟା ମୁଁ ଦେଖୁଛି, ତରକାରୀଟା ଏବେ ହେବ। ତରକାରୀଟା ମୁଁ ଦେଖୁଛି ଆପଣଙ୍କର। ଆଉ ଦେଖନ୍ତୁ, ଏବେ ଆମର ମସଲାଟା ପଡ଼ିଗଲାଣି। ତା ଦେହରେ ଜିରା, ଧନିଆ, ଟମାଟୋ ଆଉ ଅଦା। ସାଧାରେ ପୁରା ହେଉଛି, ସାଧାରେ ହିଁ କଲେ ଏଇଟା ଭଲ ଲାଗିବ। ଆଉ ସେଥିପାଇଁ ସବୁ ପଡ଼ିଯାଇଛି ଜିରା, ଧନିଆ ସବୁ ଏକାଥରେ ବଟା ହେଇକି, ଟମାଟୋ ହେରିକା ବଟା ହେଇକି ସବୁ ଗ୍ରାଇଣ୍ଡିଙ୍ଗ ହେଇକି ଏକାଥରେ ସବୁ ପଡ଼ିଯାଇଛି। ତାକୁ ଟିକେ କଷା ହେବ। କଷା ହେଇସାରିଲା ପରେ ଆମର ବେସନଟା ପଡ଼ିବ। ଦେଖନ୍ତୁ, ତା ଦେହରେ ଲୁଣ ପଡ଼ିଲା ଟିକେ। ଏବେ ତା ଦେହରେ ହଳଦୀ ପଡ଼ିଲା।
ମସଲା ପଡ଼ୁଛି, ଗରମ ମସଲା।
ମସଲା ହେରିକା ସବୁ ପଡ଼ିଯାଇଛି ତା ଦେହରେ। ମସଲା ଏକାଥରେ ପଡ଼ିକି ତାକୁ ବଟା ହେଇଛି। ଲାଷ୍ଟ ଟିକେ ଗରମ ମସଲାଟା ପଡ଼ିବ। ଦେଖନ୍ତୁ, ତରକାରୀଟା ପୁରା ତରକାରୀ ମାନେ କେମିତି ହେଲେ ପୁରା ଗାଢ଼ା ପୁରା ଅଛି ତରକାରୀଟା, ଟେକ୍ସଚରଟା। ଦେଖନ୍ତୁ, ଏତିକି ପୁରା ଛଣା ହେଇକି ରଖାହେଇଛି। ଆଉ ଇଏ ହେଉଛି ପଣା, ଆମର ବେଲ ପଣା ହେଇଥିଲା କାଲି। ତ ଦେଖନ୍ତୁ, ବରଫ ପୁରାପୁରି ହେଇଯାଇଛି। ଫ୍ରିଜରେ ରଖାହେଇଛି, ପୁରା ବରଫ ହେଇଯାଇଛି। ଆଣିଥିଲେ ପିଇବି ବୋଲି ଟିକେ ମୁଁ, ଦେଖିଲା ବେଳକୁ ବରଫ ପୁରାପୁରି ହେଇଛି। ତ ବରଫ ହେଇଯାଇଛି, ଆଉ ପିଇବି କେତେବେଳେ ଯେ? ଏବେ ଦେଖନ୍ତୁ, ପାଣି ଆମର କଷା ହେଇକି ପାଣି ଦିଆହେଇଗଲାଣି। ଏବେ ତା ଦେହରେ ଟିକେ ଗରମ ମସଲା ପଡ଼ୁଛି। ଏବେ ଦେଖନ୍ତୁ, ବେସନ ଯେଉଁ ଛଣା ହେଇଥିଲା ସବୁ ପଡ଼ିଲା ତା ଦେହରେ।
ପାଣି ଦେଉଛନ୍ତି, ପାଣି ସବୁ ଭିଡ଼ି ନେଇଯିବ। ଏବେ ଆଗୁଆ ଟିକେ ପଡ଼ିଗଲା, ଆଉ ଖାଇଲା ବେଳକୁ ସବୁ ପାଣି। ଇଏ ହେଇଗଲା ବେସନ ତରକାରୀ।
ବେସନ ଆଳୁ ତରକାରୀ।
ପନିର ତରକାରୀ, ବେସନ ପନିର ତରକାରୀ। ଦେଖନ୍ତୁ, ପୁରାପୁରି ପନିର ଭଳିଆ ଦେଖାଯାଉଛି ପନିର ତରକାରୀ। ବାଃ। ଦେଖନ୍ତୁ, ଏବେ ଯେଉଁ ପଣା ଦେହରେ ପୁରା ମରିଚ ଗୁଣ୍ଡ ପକେଇ ପୁରା କଳା ହେଇଗଲାଣି।
ଗରମ କରୁଛି ସାଙ୍ଗେ ସାଙ୍ଗେ।
ବରଫ ଭାଙ୍ଗୁନି, ପୁରା ବରଫ ସବୁ। ତ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି କାମକୁ ଯିବା ପାଇଁ। ଆଉ ଆଜିର ଦେଖୁଛି କ'ଣ ଖାଇବାକୁ ଅଛି। ଭାତ ଆଉ ଡାଲି, ଆଉ ଏପଟେ ଅଛି ଆମର ଯେଉଁ ବେସନ ତରକାରୀ ଆଉ ଆଳୁ ସିଝା ହେଇଛି। ଆଉ ଏବେ ହେଇଗଲାଣି 9:30 ପାଖାପାଖି, ଏବେ ଯାଉଛି ହେରି। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା।